ଇକରାମ ହୁସେନ, ପୂର୍ବତନ ସଭାପତି, ଓଡ଼ିଶା ବୋର୍ଡ଼ ଅଫ୍ ୱକଫ।
ସାର୍, ଆଜି ଯେଉଁ ଇଫତାର ପାର୍ଟିର କାର୍ଯ୍ୟକ୍ରମ ହେଇଥିଲା, କ'ଣ କହିବେ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଡକ୍ଟର ସାମି ସଲିମ ମହୋଦୟଙ୍କୁ। ଇସଲାମ ଧର୍ମରେ ସବୁଠୁ ଅଧିକ ଗୁରୁତ୍ୱ ମହିଳାମାନଙ୍କୁ ଦିଆଯାଇଛି, କିନ୍ତୁ ଆପଣ ଦେଖିବେ ଯେଉଁ ଇଫତାର ପାର୍ଟି କରାଯାଏ, ସେ ଇଫତାରରେ କେତେବେଳେ ମହିଳାମାନଙ୍କୁ ସାମିଲ କରାଯାଏନି। ଆଜି ପ୍ରଥମ ଥର ଭାବରେ ଡକ୍ଟର ସାମି ସଲିମ RMS ବ୍ୟାନରର ତଳେ ଆଜି ଏଭଳି ଏକ ବ୍ୟବସ୍ଥା କରିଛନ୍ତି, ଯାହାକି ଅତୁଳନୀୟ ଏବଂ ଏହା ଏକ ମେସେଜ ଦେଉଛି ଯେ ଇସଲାମ ଧର୍ମରେ ଆଜି ମଧ୍ୟ ମହିଳାଙ୍କର ସେଇ ଗୁରୁତ୍ୱ ଅଛି, ଯାହା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଅନ୍ତି। ଆଜି ସେ ପ୍ରମାଣିତ କରିଦେଇଛନ୍ତି ଯେ RMS ମଧ୍ୟ ମହିଳାକୁ ସେ ଗୁରୁତ୍ୱ ଦିଆଯାଇପାରେ।
କେତେ ମହିଳା ଯୋଗ ଦେଇଥିଲେ ଏଇ ଇଫତାର ପାର୍ଟି?
ଆଜି ପାଖାପାଖି 100 ଜଣ ମହିଳା ଆମର ଏଠାରେ ଯୋଗ ଦେଇଥିଲେ, କାରଣ ଆମେ ଖୁବ୍ ଅଳ୍ପ ସଂଖ୍ୟକ ବ୍ୟବସ୍ଥା କରାଯାଇଥିଲା ଏବଂ ଯାହା ବି ହେଉ ସବୁଠୁ ଅଧିକ ଆଜି ମହିଳାମାନେ ଏଠାରେ ଯୋଗ ଦେଇଛନ୍ତି।
Okay, thank you.
Mushtaq.
Madam, କ'ଣ କହିବା, ଯେଉଁଭଳି ଭାବରେ ଆପଣ ଜାଣିଥିବେ ରମଜାନ ମାସରେ ଆପଣ ଇଫତାର ପାର୍ଟିର ଗୋଟେ ଆୟୋଜନ ହେଇଥାଏ ସନ୍ଧ୍ୟାରେ, କାରଣ ରୋଜା ଭଙ୍ଗ କରିକି ଇଫତାର ପାଳନ କରିଥାନ୍ତି। ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ ମହିଳାମାନେ ଇଫତାର ପାର୍ଟିରେ ସାମିଲ ହେଇଛନ୍ତି। କେତେ ଗର୍ବର କଥା, କେତେ ଖୁସିର କଥା?
सबसे पहले तो thank you मैं बोलूँगी डॉक्टर सलीम सर को, जिनके वजह से आज ये इफ्तार पार्टी हुआ हमारा, कि हमारे सारी मुस्लिम लेडीज़ एक जगह होके हम लोग सब आज बहुत खुशी से इफ्तार पार्टी अटेंड किए। तो मेरे देखने में बहुत पहली बार हुआ ये पार्टी, क्योंकि पहले मैं कभी ऐसे पार्टी में गई नहीं थी, ना कभी अटेंड नहीं की थी। तो आज जितनी मेरी हमारी लेडीज़ लोग आए हैं, मैं जितने लोग को मेरी बहन है, सब लोग इसमें बहुत खुश होके गए और सब लोग डॉक्टर सलीम को दिल से thank you बोल रहे हैं कि आज हम सबको एक जगह होने का मौका मिला, क्योंकि कभी तो ऐसा होता नहीं था।
ସମସ୍ତେ ଘରେ ପାଳନ କରନ୍ତି।
सब घर पे ही बनाते हैं, तो आज हम बाहर पहली बार हम किए, तो हम इसलिए डॉक्टर सलीम को thank you बोलेंगे और यही दुआ करेंगे कि आगे ये जारी रहे, हमारा इफ्तार पार्टी हमेशा होता रहे।
बाहर पहली ठीक है।
Thank you so much.
କହିବା, ଦିନ ଭରି ରୋଜା ରଖିବା ପରେ ଆପଣ ସନ୍ଧ୍ୟାରେ ରୋଜା ଭାଙ୍ଗିଥାନ୍ତି, ଇଫତାର ପାର୍ଟିର ଆୟୋଜନ କରିଛନ୍ତି। କେମିତି ରହିଥିଲା ଆଜିର ଇଫତାର ପାର୍ଟି?
ଦେଖନ୍ତୁ, ବର୍ଷ ସାରା ସବୁ ମୁସଲମାନ ମାନେ ଅପେକ୍ଷା କରିଥାନ୍ତି ରମଜାନ ମାସକୁ। ଆଜି ପବିତ୍ର ରମଜାନ ମାସରେ ଆମେ ଯେଉଁ ଆମ ଇଫତାର ଖୋଲିଲୁ, ପ୍ରଥମେ ଆମେ ଇମ୍ପୋର୍ଟାନ୍ସ ଦେଲୁ ଯେଉଁ ଆମର ମହିଳାମାନେ ଅଛନ୍ତି, ଘରେ ରହିଯାଉଛନ୍ତି, ଆସିପାରୁନାହାନ୍ତି, ତ ତାଙ୍କୁ ଆମେ ଆଣିକି ଏଠାରେ ଗୋଟେ ଇଫତାର ପାର୍ଟି ଜଏଣ୍ଟଲି କରୁ, ଯେଉଁଥିରେ ଆମର ଇକରାମ ଭାଇ ଅଛନ୍ତି, ରମଜାନ ଭାଇ ଅଛନ୍ତି, କମରୁଦ୍ଦିନ ବାବୁ ଏକ୍ସ ଆମ ଅଛନ୍ତି। ସମସ୍ତେ ଆମକୁ ବହୁତ ହେଲ୍ପ କଲେ। ସମସ୍ତେ ମିଳିଜୁଳି ତାଙ୍କୁ ଗୋଟେ ଲାଇମଲାଇଟ୍କୁ ଆଣିବାକୁ ଆମେ ଚେଷ୍ଟା କଲୁ, ଯେଉଁଟାକି ଆଜି ଫଳସ୍ୱରୂପ ଆମେ ଏଠି ଏକତ୍ରିତ ହେଇ ଗୋଟେ ଇଫତାର ପାର୍ଟି ସେଲିବ୍ରେଟ୍ କଲୁ।
କେମିତି ଥାଏ ଦିନ ଭରି ପୁରା?
ଦେଖ, ଦିନ ସାରା ତ ଆମେ ସମସ୍ତେ ଜାଣିଛନ୍ତି, ପ୍ରାୟ ଆମେ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଆମେ ସମସ୍ତେ ଛେପ ଠୋପେ ବି ଢକୁନୁ। ତେଣୁ ଏମିତି ଶକ୍ତରେ ଯେଉଁ ଭାବନ୍ତୁ, ଗରମ ଦିନରେ ଯେଉଁ ସାଉଦି ଆରବରେ କେମିତି ରଖୁଥିବେ, ତା ତୁଳନାରେ ଆମେ ତ ବହୁତ କମ୍ଫର୍ଟଲି ରଖୁ। ଯାହା ବି ରଖୁ, ଦିନ ସାରାର ଯେଉଁ ଆମର ଥାଏ, ଆଜି ରମଜାନ ମାସ ପବିତ୍ର ମାସରେ ଯେଉଁ ଆମେ ଇଫତାର କଲୁ, ଯାହା ଦୁଆ କରୁ, ସେଇ ଦୁଆଟା ଆମେ ଆଲ୍ଲାହକୁ ପ୍ରାର୍ଥନା କରୁଛୁ ସମସ୍ତେ ଆମେ ଏକ ଭଲସେ ରହୁ, ଖୁସିରେ ରହୁ, ଯେତେ ମାନବ ସମାଜ ଖୁସିରେ ରହୁ। ତେଣୁ ଏଇଟା ଆମର ସବୁବେଳେ ପ୍ରେୟାର ଥାଏ ଆଲ୍ଲାହଙ୍କ ପାଖରେ।
ସମସ୍ତଙ୍କ ଭିତରେ କେତେ ଉତ୍ସାହ ରହିଥାଏ?
ବହୁତ ଉତ୍ସାହ। ଦିନ ସାରା ଗୋଟେ ଲୋକ ଅପେକ୍ଷା କରିଥାଏ କେମିତି ଆମେ ରୋଜା ଖୋଲିବି, ଇଫତାର କେମିତି ଖୋଲିବି। ତ ସବୁଠୁ ବଡ଼ ଖୁସି ଆସେ ଏଇ ଖାଇଲା ବେଳେ। ତେଣୁ ଆଲ୍ଲାହ ବି କହିଛନ୍ତି, ଏଇ ସମୟ ଯାହା ଦୁଆ ମାଗିବ ମୁଁ କବୁଲ କରିବି। ତେଣୁ ଏଇଟା ଆମ ପାଇଁ ଗୋଟେ ଖୁସିର ସମୟ। ତା ସବୁ ଏକତ୍ରିତ ହେଇଛନ୍ତି, ଆପଣମାନେ ଆସିଛନ୍ତି, ତେଣୁ ଆମକୁ ବହୁତ ଖୁସି ଲାଗେ ଏମିତି ଏକତ୍ରିତ ହେଇ ଯେତେବେଳେ ଆମେ ଖୋଲୁ। ଘରେ ଖୋଲିବା ପାଇଁ ବାହାରେ ଏକତ୍ରିତ ହଉ, ଆମକୁ ଲାଗେ ସମସ୍ତେ ମିଳିମିଶି ଆମେ ଖୋଲୁ, ସମସ୍ତେ ମିଳିମିଶି ଆଲ୍ଲାହକୁ ଦୁଆ କଲୁ। ଧନ୍ୟବାଦ।
करो मेहरबानी तुम अहले ज़मीं पर, खुदा मेहरबान होगा अर्शे बरीं पर। ଗୋଟେ ମାସ ଆମେ ଅପେକ୍ଷା କରୁ। ରମଜାନ ମାସ ଏକ ଇସଲାମ ଧର୍ମର ସବୁଠାରୁ ପବିତ୍ର ମାସ। ଏଇ ମାସକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ 10 ଦିନକୁ ରହମତ, ଦ୍ୱିତୀୟ 10 ଦିନକୁ ମଗଫିରତ और ତୃତୀୟ 10 ଦିନକୁ ନିଜାତ। ଭଗବାନ ଆହ୍ୱାନ ଦିଅନ୍ତି, "है कोई माफ़ी का तलबगार?" କେହି ମୋତେ ମାଫି ମାଗିଲା ବାଲା ଅଛନ୍ତି? ମୁଁ ତାଙ୍କ ସମସ୍ତ ପାପକୁ କ୍ଷମା କରିଦେବି। ତେଣୁ ଆମର ପ୍ରଫେଟ୍ ହଜରତ ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଯେତେବେଳେ ସେ ମସଜିଦକୁ ଯାଉଛନ୍ତି, ତିନୋଟି ମେମ୍ବର ଥାଏ, ପାହାଚ, ତିନିଟି ପାହାଚ, ସେଥିରେ ଛିଡ଼ା ହେଇକରି ଭାଷଣ ଦିଅନ୍ତି, ବକ୍ତା ଦିଅନ୍ତି, ବକ୍ତବ୍ୟ ଦିଅନ୍ତି ଇସଲାମ ଧର୍ମ ଉପରେ। ତ ସେତେବେଳେ ପ୍ରଥମ ପାହାଚକୁ ଗଲେ, କହିଲେ ଆମିନ। ତାପରେ ଦ୍ୱିତୀୟ ପାହାଚକୁ ଗଲେ, କହିଲେ ଆମିନ। ତୃତୀୟ ପାହାଚକୁ ଗଲେ, କହିଲେ ଆମିନ। ତେଣୁ ଯେଉଁମାନେ ସବୁ ଫଲୋଅର୍ ଥିଲେ ସେତେବେଳେ ଆଶ୍ଚର୍ଯ୍ୟ ସହ ଅପେକ୍ଷା କଲେ ଯେ ଆମିନ, ଆମିନ, ଆମିନ କେବେ ସେ କହିନାହାନ୍ତି ପ୍ରଫେଟ୍, ଆଜି କାହିଁକି କହିଲେ? ଯେତେବେଳେ ସେ ନମାଜରୁ ସମାପ୍ତି ହେଲା, ତାପରେ ସମସ୍ତେ ଆସିକରି ତାଙ୍କୁ ପଚାରିଲେ, ହଜରତ, ଏଭଳିଆ କେବେ ବି ଏ କଥା ଆମେ ଶୁଣିନଥିଲୁ, ଆଜି ଆପଣ ତିନିଥର ଆମିନ, ଆମିନ, ଆମିନ କହିଲେ।
ସେ ହଜରତ ଆମର ହଜରତ ପୈଗମ୍ବର ହଜରତ ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମ କହିଲେ ଯେ ଭଗବାନ ତାଙ୍କ ଦୂତ ଜିବ୍ରାଇଲକୁ ପଠାଇଥିଲେ ମୋ ପାଖକୁ, ସେ ଗୋଟେ ବାର୍ତ୍ତା ନେଇକି ଆସିଲେ ଯେ ହଲାକ ହୋ ଯାଏ ଓ ଇନସାନ, ଭର୍ତ୍ସନା କରାଯାଇଛି ଯେଉଁ ଲୋକ ରମଜାନ ମାସ ପାଇଲା ଏବଂ ତାର ମଗଫିରତ ମାନେ କ୍ଷମାର ମାଗିଲା ନାହିଁ ଭଗବାନଙ୍କୁ, ସେ କ୍ଷମା ପାଇଲା ନାହିଁ, ସେ ତାକୁ ଭର୍ତ୍ସନା କରାଯାଇଛି, ନମ୍ବର 1। ନମ୍ବର 2 ହେଲା ଯେ ପ୍ରଫେଟଙ୍କ ନାଁ ଯେତେବେଳେ ଆସିଲା ହଜରତ ମହମ୍ମଦ, ଆମେ କହୁଛୁ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ, ତାଙ୍କ ଉପରେ ଆମେ ଦରୁଦ ପଠାଉଛୁ। ତେଣୁ ଯଦି ସେ କଥା ହଜରତ ମହମ୍ମଦଙ୍କ ନାଁ ଆସିଲା, ଜଣେ ଲୋକ ଯଦି ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ତାଙ୍କ ଉପରେ ଯଦି ଆଶୀର୍ବାଦ ନ କଲା, ତେବେ ସେ ମଧ୍ୟ ତାକୁ ଭର୍ତ୍ସନା କରାଯାଇଛି, ସେ ବି ହଲାକ ହୋଇଯାଏ ଓ ଇନସାନ।
ସାର୍, ଆଜି ରାଜ୍ୟ ମାଇନରିଟି ସଂଘ
ଆଉ ଗୋଟେ ଲାଷ୍ଟ ହେଲା ଯେ ଯେତେବେଳେ ଆଉ ଥରେ ଲାଷ୍ଟ ଯେଉଁ କହିଲେ ଆମିନ, ତାର ତାତ୍ପର୍ଯ୍ୟ ହେଲା ଯେ ଆଲ୍ଲାହ ତାଲା ପୈଗମ୍ବରଙ୍କ ପାଖକୁ ଯେଉଁ ଦୂତ ପଠେଇଲେ, ସେ ବର୍ତ୍ତମାନ କହିଲେ ଯେ ହଲାକ ହୋ ଯାଏ ଓ ଇନସାନ ଯିଏ ତା ଜୀବନରେ ମା ବାପାଙ୍କୁ ପାଇଲା ଏବଂ ତାଙ୍କର ସେବା ଶୁଶ୍ରୂଷା ନ କରିକିରି ତାଙ୍କ ଆଶୀର୍ବାଦ ନ ପାଇଲା, ତେଣୁ ସେ ମଧ୍ୟ ହଲାକ ହେଇଯାଉ।
ଓକେ, ଠିକ୍, thank you.
ଏଇଭଳିଆ ଇଏର ତାତ୍ପର୍ଯ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ସମସ୍ତେ ମିଳିମିଶି ଏ କଟକ ସହର ଭାଇଚାରାର ସହର, ଆମେ ମିଳିମିଶିକି ଏ ପର୍ବମାନଙ୍କୁ ପାଳନ କରୁଛୁ। ଲା देश को स्वर्ग बनाए, ईद, दशहरा, रमज़ान और दिवाली आओ मिलकर साथ मनाएं। अलग अलग है धर्म यहाँ पर, जुदा जुदा है त्यौहार, रंग बिरंग के फूलों से सजा है अपना संसार। इस धरती को और सजाएं, त्योहारों के फूल खिलाएं, ईद, दशहरा और दिवाली आओ मिलकर साथ मनाएं।